ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭାର ସଦର ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସମ୍ବିଧାନ ହତ୍ୟା ଦିବସ ଏବଂ କଳା ଦିବସ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ରାମନଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ସଂଯୋଜକ ରବିଶଙ୍କର ଗମାଙ୍ଗ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ ଏବଂ ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମଣ୍ଡଳ ସଭାପତି ପ୍ରଦୀପ ପାଢ଼ୀ ଯୋଗ ଦେଇଥିଲେ। ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାହୁ ସମ୍ବିଧାନ ହତ୍ୟା ଏବଂ ଜରୁରୀକାଳୀନ ପରିସ୍ଥିତିର 50 ବର୍ଷର ଇତିହାସ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜରୁରୀ ପରିସ୍ଥିତିକୁ ତୀବ୍ର ନିନ୍ଦା କରିବା ସହ କଂଗ୍ରେସର ଏଭଳି ସ୍ଥିତିକୁ ନେଇ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ସଂଯୋଜକ ଅମର ସାହୁ, ଟୁକୁର ପାଣିଗ୍ରାହୀ, ବିଦ୍ୟାଧର ଶବର, କିରଣ ପାଣିଗ୍ରାହୀ, ଅନିଲ ସାହୁକାର, ମନୋରଞ୍ଜନ ପାଢ଼ୀ, ରଞ୍ଜନ ରଥ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପୂର୍ବତନ ନଗର ସଭାପତି ଅମର ସାହୁ ଧନ୍ୟବାଦ ଦେଇଥିଲେ।
ଜୁନ 25 ତାରିଖ ଏହି ଦିନ, ଅର୍ଥାତ୍ 1975 ମସିହା ଜୁନ 25 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ, କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ତଥା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅଧରାତିଆ ଅତର୍କିତ ଭାବେ ଭାରତରେ ଏମାର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିଲେ, ଜାରି କରିଥିଲେ, ଯାହାଦ୍ୱାରା ସେ ସମୟରେ ରାତି ଅଧରେ ବର୍ତ୍ତମାନର ଯେଉଁମାନେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ଅଛନ୍ତି, ଲାଲକୃଷ୍ଣ ଆଡ଼ଭାନୀଙ୍କର କଥା କୁହାଯାଉ, ଅଟଳ ବିହାରୀ ବାଜପେୟୀ, ମୋରାରଜୀ ଦେଶାଇ, ମୁରଲୀ ମନୋହର ଯୋଶୀ, ଏଇଭଳି ନେତାମାନଙ୍କୁ ସେ ବନ୍ଦୀ କରି କାରାଗାରରେ ରଖିଥିଲେ ଏବଂ ତାଙ୍କୁ ଅତର୍କିତ ଭାବେ ଷଡ଼ଯନ୍ତ୍ର କରି ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।